ରାମ ନାମ ସତ୍ୟ ଆ ସତୀ ସୁହାଗିନୀ ପତିବ୍ରତା ନାରୀ, ସତୀ ସୁହାଗିନୀ ପତିବ୍ରତା ନାରୀ, ତିରିଗତୁନେ ସିନ୍ଦୁର, ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର, ସବ ମଥାରେ ସିନ୍ଦୁର।
କାହିଁ ବିଷହରି ମତେ କର ପାରି, ଅଗାଧ ଜଳରେ ଭାସୁଅଛି ମୁଇଁ। ବାପ ଘର କଥା ପଡ଼ିଲା ମନର, କି ଭାବେ ଲେଖିବି ଏହି ସମାଚାର। ପତ୍ର ଲେଖିଲି, କିନ୍ତୁ କାହା ହସ୍ତରେ ଦେବି? ଏଇ ଯେ ବୃକ୍ଷରେ ଏକ କାକ ବସିଛି, ମୁଁ ତାରି ହସ୍ତରେ ଏ ପତ୍ର ଖଣ୍ଡିକୁ ପଠାଇଦେବି। ଆରେ କାକ, କାକ!
କଣ କହୁଛନ୍ତି ସତୀ କନ୍ୟା?
ଆରେ କାକ, ସେ ପତ୍ର ଖଣ୍ଡିକୁ ନେଇଯା, ମିଛି ଲଗାଇ ଦେଇଦେବୁ।
ସତୀ କନ୍ୟା, ମୁଁ ଯେ ଜାତିର ପକ୍ଷୀ, ମୋ କଥା କୌଣସି ବିଶ୍ୱାସ କରିବେ?
ଆରେ କାକ, ସେ ତ କଥା ବିଶ୍ୱାସ ନ କରିବେ ତ ମୁଁ ସ୍ୱାମୀଙ୍କର ଅଙ୍ଗୁଠି ଦେଉଛି, ନେଇଯା।
ଦେବ ଅଙ୍ଗୁଳି ଦିଅନ୍ତୁ ସତୀ କନ୍ୟା।
ଯା କାକ ଉଡ଼ି ଯା, ମୋ ବାରତା ନେଇ ଯା। ଉଡ଼ି ଉଡ଼ି ଯିବୁ ରାଜନର, ଉଡ଼ି ଉଡ଼ି ଯିବୁ ରାଜନରକୁ, କାନ୍ଦିବେ ମୋର ମା। ଯା କାକ ଉଡ଼ି ଯା, ମୋ ବାରତା ନେଇ ଯା। କେତେ ଦୂରେ ଅଛ ମାଗୋ, ଦିଅ ଗୋ ଦେଖା ମା, ଡାକି ଡାକି ଶୁଖିଲାଣି ମୋହରି କଣ୍ଠା ମାଗୋ, ମୋହରି କଣ୍ଠା। ସତ୍ୟ କରିଥିଲ ମାଗୋ ଜଳ ଗାତର ମା, ସ୍ୱାମୀଙ୍କୁ ମାରିଲ ମୋର ମଧୁଶଯ୍ୟା ମାଗୋ, ମଧୁଶଯ୍ୟା। ଆସିବ ସମାଗ ମୋର ବେଳା ମଧ୍ୟର ମା, ଡାକି ଡାକି ହରିବି ମୁଁ ମୋର ଏ ଜୀବନ ମାଗୋ, ମୋର ଏ ଜୀବନ।
ନାମ ବେହୁଲା, ମୁଁ ତୁମ ଘର ପାଖରେ ରହିବି ମାଉସୀ।
ଆରେ ଝିଅ, ମୋ ଘରେ ରହି ତୁ କଣ କରିବୁ?
ମାଉସୀ, ତମେ ମିଶି ଲୁଗା କାଚିବି।
ଆରେ ଏ ଲୁଗା ତୁ କାଚି ପାରିବୁ ନାହିଁ, ଏ ଲୁଗା ସ୍ୱର୍ଗର ଦେବାଦେବୀଙ୍କର ଲୁଗା।
ମାଉସୀ, ମତେ ଖଣ୍ଡେ ଲୁଗା ଦିଅ, ଯଦି ଖରାପ ହୋଇଯିବ ତୁମେ ଆଉଥରେ କାଚିଦେବ।
ହଉ, ତୁ ଯଦି ଏତେ କଥା କହୁଛୁ ଖଣ୍ଡେ ଲୁଗା ନେ।
ଶିବଙ୍କର ବସ୍ତ୍ର ଖଣ୍ଡେ ସତୀ ମାଗିଲେ। ସୁବର୍ଣ୍ଣ ପଟାରେ ସତୀ, ସୁବର୍ଣ୍ଣ ପଟାରେ ସତୀ ବସ୍ତ୍ର ମାଗିଲେ ଗୋ ସତୀ, ବସ୍ତ୍ରକୁ କାଚିଲେ। ଖରା ଶୁଖାଇ ଗୋ ବସ୍ତ୍ର ପଟାଇ ଆଣିଲେ। ମାଉସୀ ମାଉସୀ କହି, ମାଉସୀ ମାଉସୀ କହି ବସ୍ତ୍ର ସେ ଦେଲେ ଗୋ ସତୀ, ବସ୍ତ୍ରରେ ସେ ଦେଲେ।
ଆରେ ଝିଅ, ମୋ ଲୁଗା କାଚାଠୁ ତୋ ଲୁଗା ଅତି ସୁନ୍ଦର ହେଇଛି। ହଉ ଝିଅ, ଏବେ ଚାଲ ଭାତ ଖାଇ ସ୍ୱର୍ଗପୁର ଯିବା।
ଚାଲନ୍ତୁ।